ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି, ମୋ ଚ୍ୟାନେଲ୍ ସୋନାଲି କିଚେନ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ କୋବିରେ ଏକ ନୂଆ ରେସିପି ସେୟାର କରିବି, ସେଟା ହେଉଛି କୋବି ପକୋଡ଼ି। ଏଇଟା ଖାଇବାକୁ ଆପଣଙ୍କୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଏବେ ଡେରି ନକରି ଆମର ରେସିପି ଚାଲନ୍ତୁ ଆରମ୍ଭ କରିବା। ମୁଁ କୋବି ପକୋଡ଼ି ବନେଇବା ପାଇଁ କୋବିକୁ ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି। କିଛି ବେସନ, ଲଙ୍କା 3ଟି, ରସୁଣ ଗୋଟେ ବୁଦା, କିଛି ଧନିଆ ପତ୍ର ଆଉ କିଛି ମସଲା ଗୁଣ୍ଡ ମୁଁ ନେଇଛି। ହଳଦୀ, ଲୁଣ, କରି ପାଉଡ଼ର, ଜିରା, ଲଙ୍କାଗୁଣ୍ଡ, ରସୁଣ ଆଉ ଲଙ୍କାର ପେଷ୍ଟ। ଏବେ ଚାଲନ୍ତୁ ଆମେ ବନେଇବା। ସେଥିପାଇଁ ଗୋଟେ ଆମେ ବାଉଲ୍ ନେବା, ସେଥିରେ ଗୋଟେ ଗିନା ବେସନ ଦେବା, ତାପରେ ରସୁଣ ଆଉ ଲଙ୍କାର ପେଷ୍ଟ ପକାଇବା। ଏବେ ଆମେ ଯେଉଁ ସବୁ ମସଲା ଗୁଣ୍ଡ ରଖିଥିଲେ ତାକୁ ପକାଇ ନେବା। ଏବେ ଆମେ ଏଥିରେ ଅଳ୍ପ କିଛି ପାଣି ଦେବା। ଏବେ ଆମେ ହାତ ସାହାଯ୍ୟରେ କିମ୍ବା ଚାମଚ ସାହାଯ୍ୟରେ, ଯେକୌଣସି ସାହାଯ୍ୟରେ ତାକୁ ଆମେ ଭଲ ଭାବେ ଫେଣ୍ଟି ନେବା। ଦେଖନ୍ତୁ, ଆମର ବ୍ୟାଟରଟା ଏତିକି ବହଳିଆ ରହିବା ଦରକାର। ଯଦି ବେସନ ପାଣି ହୁଏ ତାହେଲେ କୋବିରେ ବେସନ ଭଲସେ ଲାଗିବନି, ତେଣୁ ଆମର ଏତିକି ବହଳିଆ ଦରକାର। ତାପରେ ଆମେ କିଛି ଧନିଆ ପତ୍ରକୁ ପକାଇ ନେବା। ତାପରେ କୋବିକୁ ଆମେ ପକାଇ ନେବା। ଏବେ ଏସବୁକୁ ହାତରେ ଭଲସେ ମିଶାଇ ନେବା, ଯେମିତିକି କୋବି, ମସଲା ଆଉ ବେସନ ଭଲସେ ପୁରା ମିଶିଯିବ। ଏବେ ଆମର ଭଲସେ ମିଶିଯାଇଛି। ଏବେ ଚାଲନ୍ତୁ ଆମେ କୋବିକୁ ଛାଣି ନେବା। ସେଥିପାଇଁ ମୁଁ କରେଇରେ ଆଗରୁ ତେଲ ଗରମ କରିକି ରଖିଛି। ଚାଲନ୍ତୁ ଏବେ ଆମେ ଛାଣି ନେବା। ଏଠି ତେଲ ପୁରା ଭଲସେ ଗରମ ହେଇଯାଇଛି। ଆପଣଙ୍କ କରେଇରେ ଯେତିକି ଜାଗା ଧରିବ ଆପଣ ସେତିକି ପକାଇବେ। ଚାଲନ୍ତୁ ଏବେ ଆମେ କୋବିକୁ ଲେଉଟେଇ ନେବା। କୋବିକୁ ଏଇଠି ଭଲ ଭାବେ ଫ୍ରାଏ କରିବା ଆମେ। ଏବେ ଆମର କୋବି ହେଇଯାଇଛି। ମୁଁ ଏଠି ଛାଣିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ଭଲସେ ହେଇଯାଇଛି। ଏବେ ଆମେ ଛାଣି ଗୋଟେ ପ୍ଲେଟ୍କୁ ରଖିନେବା। ଏହିପରି ଭାବରେ ସବୁ କୋବିକୁ ମୁଁ ଛାଣି ନେଇଛି। ଆପଣ ଏ ରେସିପିଟିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଦେଖିବେ ଆପଣଙ୍କୁ ଖାଇବାକୁ ନିଶ୍ଚୟ ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ଆମର କୋବି ପକୋଡ଼ି ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ ଦେଖାଇ ଦେଉଛି ଗୋଟେ କୋବି ଆଣିକି। ଦେଖନ୍ତୁ, ଏଇଠି ଏବେ ଭିତରୁ ପୁରା କୋବି ସିଝି ଯାଇଛି, ବାହାର ପଟୁ ବି ବହୁତ ଭଲସେ ହେଇଯାଇଛି। ଆପଣଙ୍କୁ ଏଇଟା ଖାଇବାକୁ ନିଶ୍ଚୟ ବହୁତ ଭଲ ଲାଗିବ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ଆଉ ଏକ ନୂଆ ରେସିପିରେ ଦେଖାହେବା। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।